ଅନୁଶୀଳନୀ 2A ଦ୍ବିଘାତ ସମୀକରଣ ଦଶମ ଶ୍ରେଣୀ ବୀଜଗଣିତ ଆମେ ଆଜି 3 ନମ୍ବର ପ୍ରଶ୍ନର ସମାଧାନ କର୍ମା। ତ 3 ନମ୍ବର ପ୍ରଶ୍ନରେ ଆମକୁ ଦେଇଛେ, 3 ନମ୍ବର ପ୍ରଶ୍ନର ଆଇରେ ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ ଉତ୍ତରଟି ବାଛି ଲେଖ। ଆଇରେ ଦେଇଛେ ନିମ୍ନଲିଖିତ ସମୀକରଣ ମାନଙ୍କ ମଧ୍ୟରୁ କେଉଁଟି x ର ଏକ ଦ୍ବିଘାତ ସମୀକରଣ। ତ ଦେଖ, ଏ ରେ ଆମକୁ ଦେଇଛେ, ଅପସନ ଏ ରେ ଦେଇଛେ x square minus x minus 12 is equal to 0। ଅର୍ଥାତ୍ ଇତାର ସର୍ବୋଚ୍ଚ ଘାତାଙ୍କ ହଉଛି 2, ସେଥିଲାଗି ଏଇଟା ଦ୍ବିଘାତ ସମୀକରଣ। ଅପସନ 1 ରାଇଟ୍ ଆନ୍ସର। ଯଦି ଆମେ ଅପସନ ବି ର ବାହାର କର୍ମା, ଦେଖୁ x square plus 1 by x square is equal to 3 ଅଛି। Implies that x square 1 ର ଲସାଗୁ ହେଲା x square, x square ହରଣ 1 ସମାନ x square, x square into x square ସମାନ x to the power 4 plus x square ହରଣ x square ସମାନ ହେଲା 1, 1 into 1 ସମାନ 1 is equal to 3. Imply that x to the power 4 plus 1 is equal to ଆମର ହେଇଯିବା, ଏ x square ଇନୁ ହରଣ ହେଇছে, ଇଆଡ଼କେ ହେଲେ ଗୁଣନ ହେଇଯିବା 3x square. Imply that x to the power 4 plus 3x square ଇଆଡ଼େ ହେଲେ minus 3x square plus 1 is equal to 0 ହେଇଯିବା। ତ ଏଇଟା ଆମର ଦ୍ବିଘାତ ସମୀକରଣ ନୁହେଁ। ଏଟାର ସର୍ବୋଚ୍ଚ ଘାତାଙ୍କ 4 ହେଇଥିବାର ଯୋଗୁଁ ଏଇଟା ଦ୍ବିଘାତ ସମୀକରଣ ନୁହେଁ। ତାପରେ ସି ରେ ଆମର ଦେଇଛେ x plus 3 by x is equal to x square, imply that x 1 ର ଲସାଗୁ ହେଲା x, x ହରଣ 1 ସମାନ x ହେଲା, x into x ସମାନ x square plus x ହରଣ x ସମାନ 1 ହେଲା, 1 into 3 ସମାନ 3 ହେଲା is equal to x square. Imply that x square plus 3 is equal to x ଇନ ହରଣ ହେଇଛେ, ଇଆଡ଼କେ ହେଲେ x square ସାଙ୍ଗେ ଗୁଣନ ହେବା, x square into x is equal to x cube. Imply that x cube ଅଛେ, x cube plus x square ଇଆଡ଼େ ହେଲେ minus x square plus 3 ଇଆଡ଼େ ହେଲେ minus 3 is equal to 0। ଏଟା ବି ସର୍ବୋଚ୍ଚ ଘାତାଙ୍କ 3 ହେଇଥିବାର ଯୋଗୁଁ ଏଟା ବି ରଙ୍ଗ ଆନ୍ସର। ତାପରେ ଡି ରେ ଆମକୁ ଦେଇଛେ x into x minus 1 into x plus 5 is equal to 0 ଅଛି। Imply that x into x ସମାନ ହେଲା x square O x into minus 1 ସମାନ ହେଲା minus x into x plus 5 is equal to 0. Imply that x square into x plus 5 minus x into x plus 5 is equal to 0. Implies that x square into x is equal to ହେଲା x cube और 5 into x square ହେଲା 5x square minus x into x ହେଲା minus x square minus x into 5 ହେଲା minus 5x is equal to 0. Imply that x cube 5x square ଗୁଟେ x square ଗଲା 4x square plus 4x square minus 5x is equal to 0. ଇତାର ବି ସର୍ବୋଚ୍ଚ ଘାତାଙ୍କ 3 ହେଇଥିବାର ଯୋଗୁଁ ଏଟା ତ୍ରିଘାତୀ ସମୀକରଣ ବୋଲେ ଆମର ରାଇଟ୍ ଆନ୍ସର ହେଲା ଅପସନ ଏ। ଏଟା ହେଲା ଆମର ରାଇଟ୍ ଆନ୍ସର। ତାପରେ II ରେ ଆମକୁ ଦେଇଛେ 7x square minus 9x, 7x square minus 9x plus 2 is equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କଣ? ତ ମୂଳଦ୍ୱୟର ସ୍ୱରୂପ ଆମକୁ ବାହାର କରବାର କେ ହେଲେ ପ୍ରଭେଦକ ବାହାର କରବାର କେ ପଡ଼ବା। B is equal to b square minus 4ac, ଏଟା ଆମକୁ ନିର୍ଣ୍ଣୟ କରବାର କେ ପଡ଼ବା। ତ a is equal to 7, b is equal to minus 9 और c is equal to 2 ଦେଇଛି। ତ b square minus 4ac is equal to b ଆମର ହେଲା minus 9, minus 9 ର square minus 4 into a is equal to 7 into c is equal to 2 ହେଲା। Is equal to ଆମର ହେବା minus 9 into minus 9 ହେଲା plus 81 minus 4 ସତା 28, 28 ଦୁଣେ 56 is equal to 25 ହେଲା।
ତ 25 ଆମର କାଣେ? D greater than 0। ତ d greater than 0 ବାହାରିଲା, ମୂଳଦ୍ୱୟର ସ୍ୱରୂପ 0 ନୁ ବଡ଼ ବାହାରିଲା ବୋଲେ ଆମର କାଣା ହେବା? ଏଇଟା ବାସ୍ତବ ଓ ଭିନ୍ନ ବଲମା, କିନ୍ତୁ ଅପସନରେ ତାହାକେ ବାସ୍ତବ ଆଉ ପୃଥକ ବୋଲିକିରି ଦେଇଛି। ଏଟା ଆମର I ର ଆନ୍ସର ଗଲା ବାସ୍ତବ ପରସ୍ପର ଠାରୁ ପୃଥକ, ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ, ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ। ତାପରେ ଟ୍ରିପଲ I ରେ ଆମକୁ ଦେଇଛେ ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ବିଘାତ ସମୀକରଣ। ଦେଖ କେତେ ବାହାରୁଛେ। ତ x plus 6 ଗୋଟେ ଦେଇଛେ ଇଣ୍ଟୁ x plus 8 ଦେଇଛେ, ଏଟା ଅପସନ ଏ ରେ is equal to 0 ଏ, ଅର୍ଥାତ୍ ଇତାର ମୂଲ୍ୟ 0 ହେଇଥିବା ନା ହେଲେ ଇତାର ମୂଲ୍ୟ 0 ହେଇଥିବା, ଦୁଇତିର ଯେନ୍ଟା ଗୋଟେ ମୂଲ୍ୟ 0 ହେଲେ ଦୁଇତିର ଗୁଣଫଳ ବି 0 ବାହାରବା। ତ ମନେ କର ଆମେ ନଉ ଏଇଟା x plus 6 is equal to 0 ନେଲା, implies that x is equal to plus 6 ଇଆଡ଼କେ ପଳେଇ ଆଇଲେ minus 6 ହେଇଯିବା। କିମ୍ବା ଆମେ x plus 8 is equal to 0 ନେଲେ x is equal to plus 8 ଇଆଡ଼କେ ହେଲେ minus 8 ହେଇଯିବା। ତ ଦୁହି କ୍ଷେତ୍ରରେ ଆମର କାଣା ବାହାରିଲା? -6 ଓ -8, କିନ୍ତୁ ପ୍ରଶ୍ନରେ ଆମକୁ -6 ଓ 8 ଦେଇଛି ବୋଲେ ଏଇଟା ହେଲା ଆମର ରଙ୍ଗ ଆନ୍ସର। ତାପରେ ବି ରେ ଆମକୁ ଦେଇଛେ x plus 6 into x minus 8, x plus 6 into x minus 8 is equal to 0 ଦେଇଛି। ତ x plus 6 is equal to 0 implies that x is equal to ଏଟା minus 6 ଆର ଆଡ଼କେ ଡେଗେଇ ନେଲେ, ତାପରେ x minus 8 is equal to 0 implies that x is equal to minus 8 ଇଆଡ଼କେ ହେଲେ plus 8। ତ ଆମକୁ ପ୍ରଶ୍ନରେ ଯେନ୍ତା ମାଗିଛେ -6 ଓ 8, ଆଉ ଏଥୁ ଉତ୍ତର ହେନ୍ତା ଆସିଛି, ତ ଏଇଥିରେ ଆନ୍ସରଟା ଆମର ରାଇଟ୍ ହେବା। ଆଉ ଦେଖୁ ସି ଓ ଡି ରଟା କରି ଦେଖୁ। ସି ରେ ଆମକୁ ଦେଇଛେ x minus 6 into x plus 8 is equal to 0। ତ ଆମେ ଯଦି x minus 6 is equal to 0 ନେମା, x is equal to କେତେ ହେବା? minus 6 ଆର ଆଡ଼କେ ଗଲେ plus 6 ହେ, ଆଉ x plus 8 is equal to 0 ନେଲେ x is equal to plus 8 ଆର ଆଡ଼କେ ଗଲେ minus 8, ଗୋଟେ plus 6 ଆଉ ଗୋଟେ minus 8। ତ ଆମକୁ ପ୍ରଶ୍ନରେ -6 ଓ 8 ଦେଇଛେ, ହେଥିର୍ ଲାଗି ଏଇଟା ଭୁଲ ହେଲା। ତାପରେ ଡି ରେ ଯଦି ଆମେ ଦେଖମା x minus 6 into x minus 8, x minus 8 ଏখানে is equal to 0, x minus 6 is equal imply that x minus 6 is equal to ଯଦି 0 ହେବା, x is equal to ଆର ଆଡ଼କେ minus 6 ଗଲେ plus 6 ହେଲା, ଆଉ x minus 8 is equal to ଯଦି 0 ହେଲେ x is equal to minus 8 ଆର ଆଡ଼କେ ଗଲେ plus 8 ହେବା। ତ 6 ଆଉ 8 ବାହାରିଲା, ତ ଏଇଟା ବି ରଙ୍ଗ ହେ। ଆମର ଆନ୍ସର ହେଇଯିବା ବି, ଅପସନ ବି ଆମର ରାଇଟ୍ ଆନ୍ସର ହେ। ତ ଟ୍ରିପଲ I ତକ ସମାଧାନ ସରିଗଲା। ତାପରେ ଆଇଭି ର ଦେଖମା। ଆଇଭି ରେ ଦେଇଛେ 3x square plus 2 root 5x minus 5 is equal to 0। ତ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ବିଟାର ମୂଲ୍ୟ କେତେ? ତ alpha beta is equal to ଆମେ ଜାଣିଛୁ c by a, ଏଇଟା a is equal to 3, b is equal to 2 root 5 ଆଉ c is equal to minus 5 ଦେଇଛି। ତ alpha beta is equal to c by a is equal to c ହେଲା -5 ଆଉ a ହେଲା 3। ତ ଏଇଟା ହଉଛି ଆମର ଆନ୍ସର। ତ ଅପସନ ଡି ହେଇଯାଉଛି ଆମର ରାଇଟ୍ ଆନ୍ସର। ତାପରେ ଭି ଦେଖମା। ଭି ରେ ଦେଇଛେ 4x square minus 2x, 4x square minus 2x plus 1 by 4 is equal to 0। ସମୀକରଣର ମୂଳଦ୍ୱୟ ଆଲଫା ଆଉ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ବୋଲଛି। ତ alpha plus beta is equal to ସୂତ୍ର କାଣା? ମାଇନସ୍ ବି ବାଇ ଏ। ଇନ a is equal to 4, b is equal to minus 2 ଆଉ c is equal to ହେଲା 1 by 4। ତ minus b by a is equal to minus b ରେ କେତେ ଅଛି? ମାଇନସ୍ 2 ଆଉ a is equal to 4, implies that minus minus plus ହେଲା 2 by 4 2 K 2, 2 ଦୁଣେ 4 is equal to 1 by 2। 1 by 2 ହେଲା ଆମର ଆନ୍ସର। ତ ଆମକୁ ଭି ରେ ଦେଇଛେ ଅପସନ ସି 1 by 2, ଏଇଟା ହେଲା ରାଇଟ୍ ଆନ୍ସର। ତାପରେ ଭିଆଇ ରେ ଦେଇଛେ 4x square plus 3x plus 7, 4x square plus 3x plus 7 is equal to 0। ସମୀକରଣର ମୂଳଦ୍ୱୟ ଆଲଫା ଆଉ ବିଟା ହେଲେ 1 by alpha O 1 by ବିଟାର ମୂଲ୍ୟ କେତେ? ତ ଏଇ ସମୀକରଣରେ a is equal to 4, b is equal to 3 ଆଉ c is equal to 7। ତ alpha plus beta is equal to minus b by a is equal to minus 3 by 4। ତାପରେ alpha into beta is equal to c by a is equal to 7 by 4। ତ ଆମକୁ କହିଛେ 1 by alpha plus 1 by beta ର ମୂଲ୍ୟ ନିରୂପଣ କର। ଆଲଫା ଆଉ ବିଟାର ଲସାଗୁ ହେଲା ଆଲଫା ବିଟା, ଆଲଫା ବିଟା ହରଣ ଆଲଫା ସମାନ ବିଟା, ବିଟା ଇଣ୍ଟୁ 1 ସମାନ beta, plus alpha beta into ହରଣ ବିଟା ସମାନ ଆଲଫା, ଆଲଫା ଇଣ୍ଟୁ 1 ସମାନ alpha is equal to beta plus alpha ଯାହା alpha plus beta by alpha beta is equal to alpha plus beta ଆମେ କେତେ ନେଇଛୁଁ? Minus 3 by 4 by alpha beta କେତେ ପାଇଛୁଁ? 7 by 4 is equal to ଦୁହି ଆଡ଼ୁ 4 4 କଟିଗଲା ପରେ ଆଉ ରହିଲା ମାଇନସ୍ 3 by 7। ଏଇଟା ହଉଛି ଆମର ରାଇଟ୍ ଆନ୍ସର। ତ ଅପସନ୍ କେତେରେ ଦେଇଛେ? Minus 3 by 7, option B ହଉଛି ଆମର ରାଇଟ୍ ଆନ୍ସର। ତାପରେ ଭି ଡବଲ I ଦେଇଛେ ଗୋଟିଏ ଦ୍ବିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ 5 ବାଇ 2 ହେଲେ ସମୀକରଣଟି ନିମ୍ନଲିଖିତ ମଧ୍ୟରୁ କେଉଁଟି? ତ ଦ୍ବିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଅର୍ଥାତ୍ alpha plus beta is equal to ଆମକୁ ଇନ ଦେଇଛେ 4 ଆଉ ଗୁଣଫଳ alpha beta is equal to ଦେଇଛେ 5 ବାଇ 2। ଆମକୁ ସମୀକରଣ ନିର୍ଣ୍ଣୟ କରବା ଲାଗି କହିଛେ। ତ ସମୀକରଣର ଲାଗି ସୂତ୍ର ହେଲା x square into alpha plus beta x square minus alpha plus beta into x plus alpha beta, ଏଟା ହେଲା ତାର ସୂତ୍ର, is equal to x square minus alpha plus beta ଆମକୁ ଦେଇଛେ 4 into x ହେଲା 4x plus alpha beta ହେଲା 5 by 2 is equal to 0। Implies that ଇନୁ ସବୁ 1 ଅଛି, 1 1 2 ର ଲସାଗୁ 2 ହେଲା, 2 ହରଣ 1 ସମାନ 2, 2 ଗୁଣନ x square ସମାନ 2x square ତାପରେ 2 ହରଣ 1 ସମାନ 2, 2 ଗୁଣନ ମାଇନସ୍ 4 ଏକ୍ସ ସମାନ ମାଇନସ୍ 8 ଏକ୍ସ ହେଲା। ତାପରେ 2 ହରଣ 2 ସମାନ 1, 1 ଗୁଣନ 5 ସମାନ 5 is equal to 0 implies that 2x square minus 8x plus 5 is equal to 0। କାରଣ 2 ଇନୁ ହରଣ ହେଇଛେ, ଇଆଡ଼କେ ଆନଲେ ଗୁଣନ ହେବା ଆଉ ଶୂନ ସାଙ୍ଗେ ଜାଣା ଗୁଣନ ହେଲେ ବି ଶୂନ। ଏଟା ହେଲା ଆମର right answer, 2x square minus 8x plus 5, 2x square minus 8x plus 5, option B ହଉଛେ ତାର ରାଇଟ୍ ଆନ୍ସର। ତ VII ର ବି ସରିଗଲା। ତ ଆଜି 3 ନମ୍ବର ପ୍ରଶ୍ନର ପ୍ରତ୍ୟେକଟା ସମାଧାନ ସରିଗଲା। ଆଉ ଆଜି ପାଇଁ ଏତିକି।